ताजा, रसीले और शानदार Prime tomato ketchup, fresh and pure.
କିସ୍ ଛାତ୍ର ମୃତ୍ୟୁ ଘଟଣାରେ ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ବର୍ତ୍ତମାନର ଇଏ ବଡ଼ ଖବର। ଆମ ସହିତ ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ମଧ୍ୟ ଯୋଡ଼େଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ପଣ୍ଡା, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଣ୍ଡା, କିସ୍ରେ ଯେଉଁ ନାବାଳକ ଛାତ୍ରଙ୍କର ମୃତ୍ୟୁ ଘଟିଥିଲା ତାହା ଅସ୍ୱାଭାବିକ ନଥିଲା ଏବଂ ଏକଥା ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ସାମାନ୍ୟ ଡାଲି ପଡ଼ିଯିବାକୁ କେନ୍ଦ୍ର କରି ତାଙ୍କ ସହପାଠୀମାନଙ୍କ ସହିତ ପ୍ରଥମେ ବଚସା ହୋଇଥିଲା, ଯୁକ୍ତିତର୍କ ହୋଇଥିଲା ଏବଂ ଯୁକ୍ତିତର୍କ ଏତେ ଭାବରେ ହୋଇଥିଲା ଯେ ଶେଷରେ ବାଥରୁମ ଭିତରେ ତିନି ସହପାଠୀ ତାଙ୍କର ତଣ୍ଟି ଚିପି ତାଙ୍କୁ ହତ୍ୟା କରିଥିଲେ। କେମିତି ଦେଖୁଛନ୍ତି ଏ ଘଟଣାକୁ ଆପଣ?
ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଏଇଭଳି ଘଟଣା ଘଟି ଆସିଛି କିସ୍ରେ, ଆଜି ନୁହଁ। ଯଦି ଆପଣ ଇତିହାସକୁ ଯିବେ, ପ୍ରତିବର୍ଷ ବହୁ ବହୁ ସଂଖ୍ୟାରେ ପିଲା ସେଇଠି ମରୁଛନ୍ତି। କିନ୍ତୁ ତାଙ୍କର ଯେହେତୁ ସରକାରଙ୍କ ସହିତ ଏତେ ସୁନ୍ଦର ସମ୍ପର୍କ ଥିଲା, ସେଇ ସମ୍ପର୍କ ହେତୁ କୌଣସି ପ୍ରକାର ସେଇଠି ସେଇ କର୍ତ୍ତୃପକ୍ଷଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଉନି। ଏଇ ଯୋଉ ଆଜି ଯୋଉ ହେଇଛି, ଆଦିବାସୀ ପୁଅ ଆକୁ ଯୋଉ ମାରି ଦିଆଯାଇଛି, ଆକୁ ଗୋଟେ ପ୍ରକାର ସ୍ୱାଭାବିକ ମୃତ୍ୟୁ। ଆଉ ସରକାର ବି ଆଜି ପର୍ଯ୍ୟନ୍ତ ଚୁପଚାପ ରହିଛନ୍ତି, ଖାଲି ଗୋଟିଏ ନିର୍ଦ୍ଦେଶନାମା ଜାରି କରିଦେଇଛନ୍ତି ସେ ଶିଶୁ କଲ୍ୟାଣ କିଏ ଗୋଟେ କମିଟି ଅଛି ତାକୁ ଇନକ୍ୱାରି କରିବା ପାଇଁ। ଆଉ ଏଇଭଳି ଜିନିଷରେ ସରକାର ଆଗେଇ ଆସନ୍ତୁ। ଗୋଟେ ହଜାର ହଜାର ପିଲା ରହୁଛନ୍ତି, 30-40 ହଜାର ପିଲା ସେଇଠି ରହୁଛନ୍ତି। ସେଇ ପିଲାଙ୍କ ପାଇଁ ରାଜ୍ୟ ସରକାରଠୁ, କେନ୍ଦ୍ର ସରକାରଠୁ ସେ କୋଟି କୋଟି ଟଙ୍କା ପାଉଛନ୍ତି, ସବୁ ପ୍ରକାର ସାହାଯ୍ୟ ପାଉଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଇଏ ଚିନ୍ତାର ବିଷୟ ଯେ ନାବାଳକ ସେମାନେ, ସେମାନଙ୍କ ମାନସିକତାକୁ ଆପଣ ଟିକେ ଦେଖନ୍ତୁ ଯେ ସାମାନ୍ୟ ଡାଲି ପଡିଯିବାକୁ କେନ୍ଦ୍ର କରି ସେମାନେ ଜୀବନ ନେବା ପାଇଁ ପଛଉନାହାନ୍ତି।
ଶୁଣନ୍ତୁ ମ୍ୟାଡାମ,
ତ କୋଉ ଭଳିଆ ଟ୍ରେନିଂ ସେମାନଙ୍କୁ ସେଠାରେ ଦିଆଯାଉଛି? ତାଙ୍କୁ କାଉନସେଲିଂ ପ୍ରପର କରାଯାଉଛି ନା ନାହିଁ?
ଆପଣ ଟିକେ ପ୍ରଶ୍ନଟେ କରିଛନ୍ତି, ମୁଁ ଉତ୍ତରଟା ଦଉଛି। ଉତ୍ତରଟା ଶୁଣିଲା ପରେ ପ୍ରଶ୍ନ କରନ୍ତୁ।
ଆଜ୍ଞା, କୁହନ୍ତୁ ସାର୍।
ନହେଲେ କିଛି ମୂଲ୍ୟ ରହିବନି, ଆପଣଙ୍କ ପ୍ରଶ୍ନର କିଛି ମୂଲ୍ୟ ରହିବନି।
କୁହନ୍ତୁ ସାର୍।
ଦେଖନ୍ତୁ, କୋଟି କୋଟି ଟଙ୍କା ସେ ରାଜ୍ୟ ସରକାର, କେନ୍ଦ୍ର ସରକାରଠୁ ପାଉଛନ୍ତି। ଆଉ ଯେହେତୁ ଆଦିବାସୀ ହଜାର ହଜାର ସଂଖ୍ୟା ରଖି କିସ୍ ବିଶ୍ୱବିଦ୍ୟାଳୟ କରି ସେ ତା ପାଇଁ ବି ବହୁତ ଗୁଡେ ଡକ୍ଟରେଟ ପାଇଛନ୍ତି, ଭିନ୍ନ ଭିନ୍ନ ଦେଶକୁ ଯାଉଛନ୍ତି, ଭିନ୍ନ ଭିନ୍ନ ଦେଶର ଲୋକମାନେ ସେଥିପାଇଁ ଆସୁଛନ୍ତି। ସବୁଠୁ ବଡ ଦୁଃଖର ବିଷୟ, ଯୋଉଦିନ ସେଇ ସ୍କୁଲର ଛାତ୍ର ପିଲା, ସେଇ ଛାତ୍ର ମଲା, ସେଇଦିନ ପୂର୍ବତନ ରାଜ୍ୟପାଳଙ୍କୁ ଡାକି ପ୍ରତିଷ୍ଠାତା ତାଙ୍କର ସଭା କଲେ। ସେଇ ସଭାରେ କହିଲେ, ମୋ ପଛରେ ଟିଭି ଆଉ କ୍ୟାମେରା ପଡିଛନ୍ତି, ମୋର ସେମାନେ କିଛି କରିପାରିବେ ନାହିଁ। ଗୋଟେ ସ୍କୁଲର, ନିଜ ସ୍କୁଲର ଗୋଟେ ପିଲା ଯେତେବେଳେ ମାରି ଦିଆଯାଇଛି, ତଟି ଚିପିକି ମାରି ଦିଆଯାଇଛି, ସେଇ ସମୟରେ ପ୍ରତିଷ୍ଠାତା ଆଗେଇ ଆସି ସେ ସ୍କୁଲକୁ ଯାଇକି ଇନକ୍ୱାରି କରିବା କଥା। ଇନକ୍ୱାରି କରିବା ପରିବର୍ତ୍ତେ ସେ ଦମ୍ଭୋକ୍ତି କହୁଥିଲେ ପୂର୍ବତନ ରାଜ୍ୟପାଳଙ୍କ ଆଗରେ ଗୋଟେ ବହି କରିକି। ଏଣୁ ବର୍ତ୍ତମାନ ସମୟ ଆସିଛି, ସମୟ ଅତିକ୍ରାନ୍ତ କରିଯାଇଛି। ଏଣୁ ସରକାର ଆଗେଇ ଆସନ୍ତୁ। ଯିଏ ରହିଛନ୍ତି ଡିଜି ପୋଲିସ, ସେ ବି ଇନଭଲଭ ହୁଅନ୍ତୁ, ହୋମ ଡିପାର୍ଟମେଣ୍ଟ ଇନଭଲଭ ହୁଅନ୍ତୁ। ନହେଲେ ଯଦି ଓଡିଶା ସାରା ସବୁ ଆଦିବାସୀ ଲୋକ ଯଦି ଆଗେଇ ଆସିବେ, ଯଦି ସବୁ ଜାଗାରେ ଏଇଭଳି ଯାତ୍ରା ହବ, ତାହେଲେ ସରକାର ତାକୁ ସମ୍ଭାଳି ପାରିବେନି। ଏଣୁ ପ୍ରତିଟା ଘଟଣା ଘଟିଲା ପରେ ଦେଖନ୍ତୁ, ନେପାଳୀ ଛାତ୍ର ପାଇଁ ଆନ୍ତର୍ଜାତିକ କ୍ଷେତ୍ରରେ ଆମର ହେଲା, ତାକୁ ମାନ୍ୟବର ମନ୍ତ୍ରୀ ବିଧାନସଭାରେ କହିଲେ ଆମେ ନିରୀକ୍ଷଣ କରୁଛୁ। ଯଦି ସେଇ ନିରୀକ୍ଷଣ କଲା ପରେ ପଦେ କଥା ଲେଖିଥାନ୍ତେ ସରକାର, ତାହେଲେ ଆଜି ଏମାନେ ଆୱେର ହେଇଥାନ୍ତେ। ଜଣେ ପିଲାକୁ ମାରି ଦିଆଯାଇଛି। ପ୍ରତି ସ୍କୁଲରେ, ପ୍ରତି ହଷ୍ଟେଲରେ ତାଙ୍କର ସୁପରିଟେଣ୍ଡେଣ୍ଟ ଥିବେ, ତାଙ୍କର କେୟାର ଟେକର ଥିବେ, ତାଙ୍କର ଯୋଉ ୱାର୍ଡନ ଥିବେ, ସେଇ ସ୍କୁଲର ପ୍ରିନ୍ସିପାଲ ଥିବେ, ଆଉ ଯୋଉ କିସ୍ରେ ବହୁତ ଅନୁଷ୍ଠାନ ଅଛି, ବହୁତ କର୍ମଚାରୀ ଥିବେ। ତାହେଲେ କରୁଥିଲେ କଣ? ଏଇଭଳି ମିଛ କହି ତାକୁ ମାରି ଦିଆ ପରେ ତାକୁ ବାଥରୁମରେ ପଡିଗଲା ବୋଲି କହିକି ତାକୁ କହୁଛନ୍ତି।
ନିହାତି ଭାବରେ ଏହା ହିଁ ତ ଦୁର୍ଭାଗ୍ୟଜନକ ବିଷୟ ଯେ ଯଦି ଗୋଟିଏ ଛାତ୍ରର ମୃତ୍ୟୁ ଘଟୁଛି, ତାଙ୍କ ପରିବାର ଲୋକଙ୍କୁ ସତ କାହିଁକି ଜଣେଇଲେନି, ପୋଲିସକୁ କାହିଁକି ଜଣେଇଲେନି? ଏବଂ ଏହାରି ଭିତରେ ଯେତେବେଳେ ଇଏ ଖବର ସାମ୍ନାକୁ ଆସୁଛି ଯେ ସହପାଠୀମାନେ ତାଙ୍କର ତଣ୍ଟି ଚିପି ମାରି ଦେଇଛନ୍ତି ବୋଲି, ଯେଉଁ ନାବାଳକମାନେ ରହିଛନ୍ତି ସେମାନଙ୍କର କଣ ରହିଛି ପ୍ରକୃତରେ ମାନସିକତା, ତାକୁ ନେଇ ବର୍ତ୍ତମାନ ଇଏ ଉଦ୍ବେଗଜନକ ପରିସ୍ଥିତି ମଧ୍ୟ ସାମ୍ନାକୁ ଆସିଛି। କି ଛାତ୍ର ମୃତ୍ୟୁ ଘଟଣାରେ ଯେଉଁ ଛାତ୍ରଙ୍କର ମୃତ୍ୟୁ ଘଟିଥିଲା ତାହା ଅସ୍ୱାଭାବିକ ନୁହେଁ, ବରଂ ତାଙ୍କର ସାଙ୍ଗମାନେ ହିଁ, ତାଙ୍କର ସହପାଠୀମାନେ ହିଁ ତାଙ୍କୁ ତଣ୍ଟି ଚିପି ହତ୍ୟା କରିଛନ୍ତି, ତାହା ପୁଣି ହଷ୍ଟେଲର ବାଥରୁମ ଭିତରେ। ତେବେ ଲଗାତାର ଭାବେ ଆମେ ଆଲୋଚନା କରୁଛେ, ଆମ ସହିତ ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ମଧ୍ୟ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଯେମିତି ମୁଁ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହୁଁଥିଲି ଯେ ଛୋଟ ଛୋଟ ପିଲା ଏମାନେ, ଏମାନଙ୍କର ପାଠ ପଢିବାର ବୟସ, ଖେଳକୁଦର ବୟସ, ଯେଉଁ ବୟସରେ ପାଠ ପଢିବା କଥା, ଖେଳକୁଦ କରିବା କଥା, ସେମାନଙ୍କ ମାନସିକତା ଦେଖନ୍ତୁ ଯେ ସାମାନ୍ୟ ଡାଲି ପଡିଯିବାକୁ କେନ୍ଦ୍ର କରି ଗୋଟିଏ ସାଙ୍ଗର ଯୋଉ ସାଙ୍ଗ ତାଙ୍କ ସହିତ ଉଠୁଥିଲା, ବସୁଥିଲା, ପାଠ ପଢୁଥିଲା, ତାର ତଣ୍ଟି ଚିପି ହତ୍ୟା କରିଦେଲେ। ତ ହଷ୍ଟେଲର ଯେଉଁ ପରିସ୍ଥିତିରେ ସେମାନେ ରହୁଛନ୍ତି, ଆପଣ ଇଏ ଅନୁମାନ କରନ୍ତୁ କେଉଁଭଳି ପରିସ୍ଥିତିରେ ସେମାନେ ସେଠାରେ ରହୁଥିବେ। ତାଙ୍କୁ ପ୍ରପର କାଉନସେଲିଂ କରାଯାଉଥିଲା ନା ନାହିଁ?
ଦେଖନ୍ତୁ, ଏବେ ଯୋଉ ଆସିଥିଲେ ମାନବ ଅଧିକାର କମିଶନ, ଯେତେବେଳେ ସେଥିରେ ଆସିକି ସେମାନେ ଦେଖିଛନ୍ତି, ଇନକ୍ୱାରି କରିଛନ୍ତି, ଲେଖିଛନ୍ତି ଯେ କିସ୍ ବିଦ୍ୟାଳୟ ଯୋଉ ଅଛି, ଏଇ ବିଦ୍ୟାଳୟରେ ଛାତ୍ରଛାତ୍ରୀ ମାନେ ଅସ୍ୱାସ୍ଥ୍ୟଜନକ ପରିସ୍ଥିତି ରହୁଛନ୍ତି। ସେମାନଙ୍କର ସେଇଠି କେୟାର ନେବା ପାଇଁ କେହି ନାହିଁ, ତାଙ୍କ ମାନସିକ ସ୍ଥିତିକୁ ଜାଗିବା ପାଇଁ ଯେତିକି ପରିମାଣ ଲୋକ ଥିବା କଥା ନାହିଁ। ଏଇ ସବୁ ରିପୋର୍ଟ ଦେଇଛନ୍ତି। ସେଇ ରିପୋର୍ଟ ବି ସରକାରକୁ ସେ ଦେଇଛନ୍ତି। ଏଣୁ ଏଇ ଯୋଉ ପ୍ରକାର ବର୍ତ୍ତମାନ କଣ ଯେତେ ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତଙ୍କ ମନ ଭିତରେ ଗୋଟେ ବହୁ ଭୟ ଆଜି ସୃଷ୍ଟି ହେଇସାରିଥିବ। ହଜାର ହଜାର ପିଲାଙ୍କୁ ସେ ରଖିକି କୋଟି କୋଟି ଟଙ୍କା ପାଉଛନ୍ତି, ପ୍ରଚାର କରୁଛନ୍ତି ଯେ ମୁଁ ଫ୍ରି ଏଜୁକେସନ ଦଉଛି, କିନ୍ତୁ ଫ୍ରି ଏଜୁକେସନ ଦଉନାହାନ୍ତି। ଯେତିକି ଜମି ସେ ସରକାର ଜମି ମାଡି ବସିଛନ୍ତି, ତାହା ବି 100 କୋଟି ଟଙ୍କାରୁ ଅଧିକ କୋଟି ଅଧିକ ଟଙ୍କା ହବ। ଏଇ ସବୁ ପରିସ୍ଥିତିରେ ଓଡିଶା ସରକାର ଆଖି ବୁଜି ରହିଛନ୍ତି। ବର୍ତ୍ତମାନ ଆମର ଯିଏ ଆଦିବାସୀ ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି ଓଡିଶା ସରକାରଙ୍କର, ସେ ଆଗେଇ ଆସନ୍ତୁ, ଏଇଭଳି ଘଟଣାକୁ ହାତରେ ନିଅନ୍ତୁ ଆଉ ତାକୁ ଇନକ୍ୱାରି କରନ୍ତୁ, ପ୍ରପର ଇନକ୍ୱାରି କରନ୍ତୁ। ଆଉ ଯୋଉ ପିଲାମାନେ ଅଛନ୍ତି, ସେତିକି ପିଲା ଅଛନ୍ତି ସେ ସ୍କୁଲରେ, ସେତିକି ଛାତ୍ରଛାତ୍ରୀ ପାଇଁ ପ୍ରକୃତରେ ଲୋକମାନେ ଅଛନ୍ତି କି? ସେତିକି ସୁପରଭାଇଜର ଅଛନ୍ତି କି? ସେତିକି ସୁପରିଟେଣ୍ଡେଣ୍ଟ ଅଛନ୍ତି କି? ଯଦି ସୁପରଭାଇଜର, ସୁପରିଟେଣ୍ଡେଣ୍ଟ ମେସର ଯୋଉ ପଡିଗଲା ଡାଲି, ସେଠି ଲୋକ ଥାନ୍ତେ, ତାହେଲେ ପିଲାକୁ ମାରି ପାରିନଥାନ୍ତେ ହଷ୍ଟେଲରେ। ହଷ୍ଟେଲରେ ତ ସୁପରିଟେଣ୍ଡେଣ୍ଟ ଥିବେ, ୱାର୍ଡେନ ଥିବେ। ତାକୁ ବାଥରୁମ ନେଇକି ମାରି ଦିଆଗଲା। ଆଉ ତାହେଲେ ତାକୁ ନେଇକି ତାର ବାପାକୁ ଯେ ବାଥରୁମରେ ପଡିଗଲା ବୋଲି କହିକି କର୍ତ୍ତୃପକ୍ଷ ଡେଡ ବଡିକି ଦେଇଛନ୍ତି, ଆଉ ଡେଡ ବଡିକୁ ସେମାନେ ଦବା ଆଗରୁ ପୋଲିସକୁ ଜଣେଇ ନାହାନ୍ତି। ଏ ସବୁ ହଉଛି ଗୋଟେ ସେମାନଙ୍କର ଗୋଟେ କାରସାଦି କରିଛନ୍ତି ସେମାନେ। ତେଣୁ ଏଇ କାରସାଦି ପାଇଁ ସେଇ ବିଦ୍ୟାଳୟକୁ ଯେ ଭାବନ୍ତୁନି ଯେ ଗୋଟେ ପ୍ରକାର ଏଇଟା ଗୋଟେ ଅନୁଷ୍ଠାନ, ଏଇଠି ଗୋଟେ ମୃତ୍ୟୁର ଯନ୍ତା। ଆଉ ଯେତେ ଛାତ୍ରଛାତ୍ରୀଙ୍କର ଯୋଉ ପ୍ରକାର ମାନସିକ ଦୁଶ୍ଚିନ୍ତା, ଅଭିଭାବକ ଦୁଶ୍ଚିନ୍ତା ରହିଛନ୍ତି, ତାକୁ ସରକାର ଗଭୀରତାର ସହିତ
ନିହାତି ଭାବରେ ସରକାର ଗଭୀରତାର ସହିତ ଚିନ୍ତା କରିବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ପଣ୍ଡା, ଆପଣ ଆମ ସହିତ ଟିକେ ରୁହନ୍ତୁ, ମୁଁ ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ। କିନ୍ତୁ କିସ୍ରେ ଯେଉଁ ଛାତ୍ରଙ୍କର ବର୍ତ୍ତମାନ ମୃତ୍ୟୁ ଘଟିଛି, ଆକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି। ନମ୍ବର 1, କିସ୍ରେ ଆଦିବାସୀ ଛାତ୍ରଙ୍କୁ ହତ୍ୟା, ଅର୍ଥାତ୍ ଯେଉଁ ଛାତ୍ରଙ୍କର ମୃତ୍ୟୁ ଘଟିଥିଲା ତାଙ୍କୁ ହତ୍ୟା କରାଯାଇଛି। କିସ୍ରେ ଏତେ ବଡ଼ ଘଟଣା ଘଟିଲା କେମିତି, ଆକୁ ନେଇ ଇଏ ପ୍ରଶ୍ନବାଚୀ ସାମ୍ନାକୁ ବର୍ତ୍ତମାନ ଆସୁଛି। ଏବଂ କିସ୍ କାହିଁକି ଜାଣି ଶୁଣି ଲୁଚାଇଥିଲା? ଏ ଘଟଣା ଯେତେବେଳେ ଘଟିଲା, କିସ୍ କାହିଁକି ତାଙ୍କ ବାପା ମାଙ୍କୁ ଜଣାଇଲା ନାହିଁ, ପୋଲିସ କର୍ମଚାରୀଙ୍କୁ ଜଣାଇଲେ ନାହିଁ, ଥାନାକୁ ଜଣାଇଲେ ନାହିଁ? କିମ୍ସ ମେଡିକାଲରେ ମୃତଦେହ ବ୍ୟବଚ୍ଛେଦ କାହିଁକି କରାଗଲାନି? ଆକୁ ନେଇକି ବି ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। ନମ୍ବର 5ରେ ସେମିତି ପରିବାରକୁ ଏତେ ବଡ଼ ଘଟଣା କାହିଁକି ଲୁଚାଇଥିଲେ କିସ୍ କର୍ତ୍ତୃପକ୍ଷ? ପୁଅର ହତ୍ୟା ହେଇଛି, କିନ୍ତୁ ଗୋଡ଼ ଭାଙ୍ଗି ଯାଇଥିବା କଥା କୁହାଯାଇଥିଲା। ଆପଣ ଚିନ୍ତା କରନ୍ତୁ, ପୁଅକୁ ହତ୍ୟା କରାଯାଇଛି, କିନ୍ତୁ ବାପା ମାଙ୍କୁ କୁହାଗଲା ଯେ ତାର ଗୋଡ଼ ଭାଙ୍ଗି ଯାଇଛି, ଆପଣମାନେ ଏଠାକୁ ଆସନ୍ତୁ। ହତ୍ୟା ମାମଲାକୁ ଜାଣି ଶୁଣି ଚାପିଥିଲେ କି? ଏ ପ୍ରଶ୍ନ ବି ସାମ୍ନାକୁ ଆସୁଛି। ତେବେ ବେକରେ ଚିହ୍ନ ଥିଲା, ତଥାପି ସତ କାହିଁକି ଲୁଚାଇଥିଲେ? ଏକଥା କଣ କିସ୍ କର୍ତ୍ତୃପକ୍ଷ ଜାଣିପାରିଲେନି କି ଯେତେବେଳେ ବାପା ମା ଡେଡ୍ ବଡିକୁ ନେବେ, ସେତେବେଳେ ସେମାନେ ଇଏ ଅନୁଧ୍ୟାନ କରିବେ, ସେମାନେ ଜାଣିପାରିବେ ବୋଲି? କିସ୍ ଏବଂ କିମ୍ସ ସତକୁ କାହିଁକି ଲୁଚାଇଥିଲେ, ଆକୁ ନେଇ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। ବାପାଙ୍କୁ ମୃତଦେହ ଦେଇ ମାମଲାକୁ ଚାପିଥିଲା କି କିସ୍? ଏବଂ ଏ ନେଇ ଯଦିଓ ଏପର୍ଯ୍ୟନ୍ତ କିସ୍ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ, କିନ୍ତୁ ଯେତେବେଳେ ଇଏ ଘଟଣା ସାମ୍ନାକୁ ଆସୁଛି ଯେ କିସ୍ ଛାତ୍ରଙ୍କର ଯେଉଁଭଳି ଭାବରେ ମୃତ୍ୟୁ ଘଟିଥିଲା, ଏହା ଅକସ୍ମାତ ନଥିଲା ଏବଂ ତାଙ୍କର ସହପାଠୀ ଯେଉଁମାନେ ରହିଥିଲେ, ସେମାନେ ଡାଲି ପଡ଼ିଯିବାକୁ କେନ୍ଦ୍ର କରି ପ୍ରଥମେ ସେମାନଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା ଏବଂ ଯୁକ୍ତିତର୍କ ଏତେ ବଢ଼ି ଯାଇଥିଲା ଯେ ଶେଷରେ ତାଙ୍କର ସହପାଠୀମାନେ ତାଙ୍କୁ ହଷ୍ଟେଲର ବାଥରୁମ ଭିତରକୁ ନେଇ ତାଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲେ। ତେବେ ଶିକ୍ଷାବିତ୍ ଆର୍ଏନ୍ ପଣ୍ଡା ମଧ୍ୟ ଲଗାତାର ଭାବେ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଯେମିତି ଆପଣ କହୁଥିଲେ, ସରକାର ଏଥିରେ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି, ସରକାର ଏଥିରେ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। କୋଉଭଳି ପରିସ୍ଥିତିରେ ସେମାନେ ସେଠାରେ ରହୁଛନ୍ତି, କଣ ଖାଉଛନ୍ତି, କଣ ପିଉଛନ୍ତି, ଇଏ ତ ବର୍ତ୍ତମାନ ଚିନ୍ତା ସୃଷ୍ଟି କରୁଛି। କାରଣ ଆପଣ ଚିନ୍ତା କରନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଯେ ହଜାର ହଜାର ପିଲା ଏଠାକୁ ଆସୁଛନ୍ତି ଏଇ ଲକ୍ଷ୍ୟରେ ଯେ ଆମେ ପାଠ ପଢିବୁ, ବଡ ମଣିଷ ହେବୁ, ଆଗକୁ ବଢିବୁ। କିନ୍ତୁ ଗୋଟେ ହଷ୍ଟେଲ ଭିତରେ ଯେତେବେଳେ ଏତେ ବଡ ଘଟଣା ଘଟି ଯାଉଛି ଏବଂ ବଡ କଥା ହେଉଛି ଯେ କର୍ତ୍ତୃପକ୍ଷ ଜଣାଉନାହାନ୍ତି, କର୍ତ୍ତୃପକ୍ଷ ଲୁଚାଇବା ପାଇଁ ଚେଷ୍ଟା କରୁଛନ୍ତି, ବାପା ମାଙ୍କୁ ଜଣାଉନାହାନ୍ତି, ଇଏ କେତେ ବଡ ଚିନ୍ତାର ବିଷୟ?
ଦେଖନ୍ତୁ, ଏଇ ଯୋଉ କଥା ଆପଣ କହୁଛନ୍ତି, ଏଇଟା ଗୋଟେ ବହୁତ ମାନେ ଅଦ୍ଭୁତ ପ୍ରକାର ଘଟଣା।
ଆଉ ଏଇଟା ଗୋଟେ ଜଘନ୍ୟ ପାପ ବୋଲି କୁହାଯିବ। ଆଉ ଆ ଭଳି ପ୍ରକାର ଯୋଉ ସେମାନେ ଅପମୃତ୍ୟୁର ତାକୁ ଗୋଟେ ଦେଇକି ଖସେଇ ଦେବା ପାଇଁ ଚାହୁଁଥିଲେ, ଭଗବାନ ତାକୁ ଦୃଷ୍ଟି ଆଣିଛନ୍ତି। ପୋଲିସ ତାକୁ ଇନଭେଷ୍ଟିଗେସନ କରିକି ପୋଷ୍ଟମର୍ଟମ ରିପୋର୍ଟରୁ କହିଛି ବର୍ତ୍ତମାନ। ତେଣୁ ଏଇଭଳି ଆଗରୁ ଯେତେ ଘଟଣା ସେଠି ଘଟିଛି, ସବୁ ଘଟଣାକୁ ଲୁଚେଇ ଦିଆଯାଇଛି ବା ସରକାରଙ୍କ ଉପରେ କୌଣସି ପ୍ରକାର କୌଣସି ଦୃଷ୍ଟିର ପ୍ରଭାବ ବିସ୍ତାର କରି ତାକୁ ଅଲଗା ଡିରେକ୍ସନକୁ ନେଇ ଦିଆଯାଇଛି। ଏଣୁ ଏଇଭଳି ଘଟଣାକୁ ବର୍ତ୍ତମାନ ଆଦିବାସୀ ଯେ ମନ୍ତ୍ରୀ ଆମର ମହୋଦୟ ଅଛନ୍ତି, ମାନ୍ୟବର ମନ୍ତ୍ରୀ ଆଦିବାସୀ ଡିପାର୍ଟମେଣ୍ଟର ଯିଏ ଅଛନ୍ତି ଆଜ୍ଞା, ପ୍ରଥମ ପ୍ରଶ୍ନ ହଉଛି ଓଡିଶା ସରକାରଙ୍କୁ ଯେ ଏତେ ପିଲାଙ୍କୁ ରଖିବା ପାଇଁ ଗୋଟିଏ ଅନୁଷ୍ଠାନକୁ ପରମିଶନ କେମିତି ଦେଇଛନ୍ତି? ଯେତେବେଳେ ଅନୁଷ୍ଠାନକୁ ପରମିଶନ ଦେଇଛନ୍ତି, ତାର ଗୋଟେ ଯାହାକି ସେଠି ଗୋଟେ ଇନକ୍ୱାରି ହୁଏ, ତାର ବିଲ୍ଡିଂ ଅଛି କି ନାହିଁ, ହଷ୍ଟେଲ ଅଛି କି ନାହିଁ, ପରିମାଣର ସୁପରିଟେଣ୍ଡେଣ୍ଟ ଅଛନ୍ତି କି ନାହିଁ, ଆଉ ତାଙ୍କର ସବୁ ଖାଇବା ପିଇବା ସ୍ୱାସ୍ଥ୍ୟ ପରିଚୟ କେମିତି ଅଛି, ସେ ସବୁକୁ କେବେ ସରକାରଙ୍କ ତରଫରୁ କେବେ ଇନଭେଷ୍ଟିଗେସନ କରାଯାଇନି। ସେ ତାଙ୍କ ଇଚ୍ଛାରେ ସିଟ୍ ବଢେଇ ଚାଲିଛନ୍ତି, ସେ ତାଙ୍କ ଇଚ୍ଛାରେ ସରକାର ଜମି ମାଡି ବସିଛନ୍ତି, ସରକାର ଜମି ମାଡି ବସିଛନ୍ତି। ଆଉ ସରକାରୀ ଅଫିସକୁ ବି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଗୋଟେ ଅଫିସକୁ ରାସ୍ତା ଦଉନାହାନ୍ତି, ତାହା ପାଇଁ ବି ଇନକ୍ୱାରି ହେଇଥିଲା, ତାକୁ ରିପୋର୍ଟ ଆସିଛି, କିନ୍ତୁ ତାକୁ ବି ଓଡିଶା ସରକାର ମାଡି ବସିଛନ୍ତି, ଯିଏ ଡିପାର୍ଟମେଣ୍ଟ ମାଡି ବସିଛି ତାକୁ କିଛି ଇନକ୍ୱାରି କରୁନି। ଏଣୁ ତାଙ୍କର ଯୋଉ ରହିଛି ପୂର୍ବ ସରକାରରେ ତାଙ୍କର ସେ ନିଜେ ଥିଲେ ପ୍ରତିଷ୍ଠାତା, ବର୍ତ୍ତମାନ ସରକାରରେ ବି ତାକୁ ଯଦି ଏଇଭଳି କରିବେ ତାହେଲେ ଆମେ ଆନ୍ତର୍ଜାତିକ ସ୍ତରରେ କିସ୍ ବିଦ୍ୟାଳୟ ଗୋଟେ ଆନ୍ତର୍ଜାତିକ ବିଦ୍ୟାଳୟ ବୋଲିକି ତାକୁ ପ୍ରଚାର କରାଯାଉଛି। ଆଉ ତାକୁ ଯଦି ଗୋଟେ ମରିଯାଉଛି, ମାରି ଦିଆଯାଉଛି, ଛାତ୍ରମାନେ ତାର ସହପାଠୀ ହଷ୍ଟେଲରେ ମାରୁଛନ୍ତି, ତାହେଲେ କେତେ ଅବ୍ୟବସ୍ଥା ଭିତରେ ସେଇ ସ୍କୁଲ ଅଛି ଆପଣ
ନିହାତି ଭାବରେ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.